My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ପ୍ରଥମ ଅଧ୍ୟାୟ। ପିଲାମାନେ, ସେଟ୍ ବିଷୟରେ ମୁଁ ତୁମର 7 ନମ୍ବର ଯାଏଁ କମ୍ପ୍ଲିଟ୍ କରିଥିଲି। ଏବେ ଆମେ ଷ୍ଟାର୍ଟ କରିବା 8 ନମ୍ବର ଠାରୁ, ହେଲା। ଯେଉଁମାନେ ସବୁ ହୋମୱାର୍କ କରିଦେଇଥିଲେ, ସେମାନଙ୍କୁ ଧନ୍ୟବାଦ। ଏବେ ଦେଖିବା ଆମେ 8 ନମ୍ବର। ପିଲାମାନେ, 8 ନମ୍ବର କ'ଣ ଦେଇଛି, ପୁରା ଫର୍ମୁଲା ସହ କରିବ, ସହଜ ବି ଅଛି, ହେଲା। ତାହେଲେ ଏ ଦେଇଛି କେତେ ନା 1 2 3 4। ଏ ଦେଇଛି ଆମର 1 2 3 ଆଉ ଗୋଟେ 4, ଓକେ। ତାପରେ କ'ଣ ଦେଇଛି ନା B is equal to କେତେ ଦେଇଛି ନା 2 3 5। ତାପରେ କୋଶ୍ଚିନ୍ ପିଲାମାନେ ପଚାରିଛି କ'ଣ? ସି ମଧ୍ୟ ଦେଇଛି। ସି କେତେ ଦେଇଛି ନା 2 4 6, 2 4 6। ତାହେଲେ ପିଲାମାନେ, ଯାହା ଦେଇଛି କୋଶ୍ଚିନ୍, ସେଇ ହିସାବରେ ଆମେ କରିବା। ତାହେଲେ ଫାଷ୍ଟ କୋଶ୍ଚିନ୍ ପିଲାମାନେ ଅଛି ଆଇଟା। ଆଇଟା କ'ଣ ଅଛି ନା ପ୍ରଥମ କୋଶ୍ଚିନ୍ ହେଉଛି ଆଇ, ଯୋଉଟା ଦେଇଛି ଏ ୟୁନିୟନ ବି କେତେ ହେଲା। ତାହେଲେ ପିଲାମାନେ, ଏ ୟୁନିୟନ ବି ବାହାର କରିବାକୁ ଗଲେ ତାହେଲେ ଏଟା କେତେ ଆମର ନା 1 2 3 ଆଉ ଗୋଟେ ହେଉଛି 4, ଓକେ। ତାହେଲେ 1 2 3 4। ତାପରେ ମଝିରେ କ'ଣ ଦେବି ନା ୟୁନିୟନ ଚିହ୍ନ ଦେବି। ତାପରେ ବି କେତେ ନା 2 3 5, 2 ଆଉ ଗୋଟେ 3 ଆଉ ଗୋଟେ 5। ପିଲାମାନେ, ମୁଁ ୟୁନିୟନରେ କ'ଣ କହିଥିଲି ନା ୟୁନିୟନରେ ସବୁ ମିଶିବ, ହେଲା। ତାହେଲେ ମିଶିବ ମାନେ କ'ଣ? ଯୋଉଟା ଡବଲ ଥିବ ତାକୁ ଥରେ ଲେଖିବ, ପ୍ଲସ୍ ଯୋଉଟା ଅଧିକ ଥିବ ତାକୁ ଆମେ ଥରେ ମାତ୍ର ଲେଖିବା, ହେଲା। ଯେମିତି ଆମେ 1 ଲେଖିବା, 2 ଲେଖିବା, 3 ଲେଖିବା, ଏଠି 4 ଲେଖିବା। ତାପରେ ଏପଟେ କ'ଣଟା ଏକ୍ସଟ୍ରା ଅଛି ଦେଖିବା। ଏଠି 5 ଅଛି, ଦେଖିଲି ଏଠି 5 ହେଲା, 1 2 3 4 5, ଓକେ। ବର୍ତ୍ତମାନ ଏଇଟା ହେଉଛି କ'ଣ? ଏ ୟୁନିୟନ ବି ହେଉଛି କ'ଣ ନା ସବୁତକ ମିଶିଗଲା। ତାହେଲେ ପିଲାମାନେ, ଏଥିରେ କମନ କ'ଣ ଅଛି ନା 3 4 କମନ ଥିଲା, ସରି, 3 କମନ ଥିଲା। ଏଠି ବି 3 ଥିଲା, ମୁଁ ଥରେ ଲେଖିଲି 3। ଏପଟେ 2 ଥିଲା, ଏପଟେ 2 ଥିଲା, ଏପଟେ ମୁଁ ଥରେ ଲେଖିଲି 2, ଓକେ। ତାହେଲେ 5ଟା ଏପଟେ ଏକ୍ସଟ୍ରା ଥିଲା, ମୁଁ ଏଠି ଏକ୍ସଟ୍ରା ଲେଖିଲି। ଏବେ ସମସ୍ତେ ବୁଝିପାରିଲ? ତାହେଲେ A union B is equal to କେତେ? 1 2 3 4 5। ତାପରେ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ। କ'ଣ ଅଛି ନା ଡବଲ I. ଦେଖ, ଡବଲ ଆଇଟା କ'ଣ ଅଛି ନା ଡବଲ ଆଇଟା ଦେଇଛି ଏ ଇଣ୍ଟରସେକ୍ସନ ବି, ହେଲା। ତାହେଲେ ଯାହା ଅଛି ସେୟା ଥାଉ, ଖାଲି କ'ଣ ଲେଖିବ ନା ଏ ଇଣ୍ଟରସେକ୍ସନ ବି। ତାହେଲେ କୋଉଟା ନା double I, A intersection B। ତାହେଲେ ପିଲାମାନେ, ଏ ଇଣ୍ଟରସେକ୍ସନ ବି ରେ ମୁଁ କହିଥିଲି ଯୋଉଟା ସାଧାରଣ ଥିବ। ତାହେଲେ ଏ ଅଛି ନା 1 2 ଆଉ ଗୋଟେ 3 ଆଉ ଗୋଟେ 4। ତାପରେ ଇଣ୍ଟରସେକ୍ସନ ଦେଇଦବ। ଇଣ୍ଟରସେକ୍ସନ ଦେଇଦବ କେତେ ନା 2 3 5, 2 ଆଉ ଗୋଟେ 3 ଆଉ ଗୋଟେ 5, ଓକେ, ହେଲା। ତାପରେ ଦେଖ, ଏ ଇଣ୍ଟରସେକ୍ସନ ବି ତାହେଲେ କ'ଣ ହବ ପିଲାମାନେ? ଯୋଉଟା ସାଧାରଣ ଥିବ ସେଇଟା ହିଁ କରିବା। ପିଲାମାନେ, ଦେଖିଲ ଏଠି କୋଉଠିଟା ସାଧାରଣ ଅଛି? ଦେଖ ଏଠି ପିଲାମାନେ, ଏପଟେ ଅଛି ଆମର 2, ଓକେ। ଏପଟେ ବି ଆମର 2 ଅଛି। ତାହେଲେ ଏଠି ଲେଖିବା କ'ଣ ନା 2। ତାପରେ ଏପଟେ ପୁଣି ଅଛି 3, ଏପଟେ ଅଛି 3 3। ତାହେଲେ ଲେଖିବ ଏଠି 3। ତାହେଲେ ଆନ୍ସର ହଉଛି କେତେ? 2 ଆଉ 3। କାହିଁକି ନା ସାଧାରଣ ଥିଲା କି ନା 2 ଆଉ 3। ବୁଝିପାରୁଛ ନାଇଁ? ସେଇଭଳିଆ ପିଲାମାନେ, ତାପରେ ଥାର୍ଡଟା କ'ଣ ଦେଇଛି ଦେଖ। ବୁଝିପାରିଲେ? ଥାର୍ଡ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ। ଥାର୍ଡ କ୍ୱେଶ୍ଚିନ୍ ପିଲାମାନେ, ଥାର୍ଡ କ୍ୱେଶ୍ଚିନ୍ ଟ୍ରିପଲ ଆଇଟା। ଟ୍ରିପଲ ଆଇଟା ଦେଇଛି କ'ଣ ନା ଏ ବା ବି ଇଣ୍ଟରସେକ୍ସନ ସି। ଟ୍ରିପଲ I ଦେଇଛି କ'ଣ? B intersection C। ତାହେଲେ B intersection C is equal to କେତେ ଦେଖିବା ଏଠି। ତାହେଲେ ପିଲାମାନେ, ବି ହେଉଛି କେତେ ଆମର? 2 3 5, 2 3 ଆଉ ଗୋଟେ 5, ଓକେ। ତାପରେ ଇଣ୍ଟରସେକ୍ସନ ଦବ ଏଠି ମଝିରେ। ତାପରେ କ'ଣ ଦବ ନା 2 4 6, 2 4 ଆଉ ଗୋଟେ 6। ତାହେଲେ ବର୍ତ୍ତମାନ ଏଇଟା ସହିତ ଏଇଟା ଇଣ୍ଟରସେକ୍ସନ ହବ ମାନେ କ'ଣ? ଦିଟାକ ସାଧାରଣ କୋଉଟା ଦେଖିବା। ତାହେଲେ ପିଲାମାନେ, ଏ ଭିତରେ ସାଧାରଣ କୋଉଟା ଅଛି ଦେଖିବା ଏଠି। ପିଲାମାନେ, ଏଠି ଅଛି 2, ଏପଟେ ଅଛି 2, ତାହେଲେ ଲେଖିଲ ଏଠି 2 ହେଲା। ଏପଟେ 3 ଅଛି, ଏପଟେ 3 ନାହିଁ, ତାହେଲେ ଲେଖା ହବନି। ଏପଟେ 5 ଅଛି, 5 ନାହିଁ, ଲେଖା ହବନି। ତାହେଲେ ଏପଟେ 4, ଆଉ କିଛି ନାହିଁ। କେବଳ ଆନ୍ସର କ'ଣ ହେଲା ନା ଖାଲି ଆନ୍ସର 2, ଓକେ। ତାହେଲେ ଆନ୍ସର କ'ଣ ହେଲା ନା 2। ବୁଝିପାରୁଛନ୍ତି ନାଇଁ? ତାପରେ ଦେଖିବା, ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ତାପରେ ଆସିଛି କୋଉଟା, କୋଉ ଆନ୍ସରଟା ଅଛି? I ଭିଟା। ତାହେଲେ I V ପିଲାମାନେ କ'ଣ ଅଛି ଦେଖ। ପିଲାମାନେ, ଇଣ୍ଟରସେକ୍ସନ ୟୁନିୟନ ସବୁ ସହଜ। ତାହେଲେ ଏ ୟୁନିୟନ ସି। ତାହେଲେ ଏ ଦେଇଛି ଆମର କେତେ ନା 1 2 3 ଆଉ ଗୋଟେ ଅଛି 4। ୟୁନିୟନ କେତେ ଆମର ଏଠି? ୟୁନିୟନ ଦେଇକି ସି କେତେ ନା ସି ହେଉଛି, କାରଣ ଏ ୟୁନିୟନ ସି ଦେଇଛି ନା କୋଶ୍ଚିନ୍ଟା, ସି ହେଉଛି କେତେ ନା 2 4 6। ତାହେଲେ ୟୁନିୟନ ମାନେ କ'ଣ? ସଂଯୋଗ, ମାନେ ସବୁତକ ମିଶିଯିବ। ତାହେଲେ ଏଠି 1 ଅଛି, 2 ଅଛି, 3 ଅଛି, 4 ଅଛି ପିଲାମାନେ, 5 ନାହିଁ, ଟୋଟାଲ 6 ଅଛି। ବୁଝିପାରିଲ କାହିଁକି 6 ହେଲା? କାରଣ ଏପଟେ 2 ଅଛି, ଏପଟେ 4 ଅଛି, ଏପଟେ ସେ 2 4 ଅଛି। ଆଉ ମୁଁ ଡବଲ ଲେଖିବିନି, ଥରେ ମାତ୍ର ଲେଖିବି, ହେଲା। ତାହେଲେ ଆନ୍ସର ହେଉଛି କେତେ ନା 1 2 3 4 6। ବୁଝିପାରିଲ ସମସ୍ତେ? 1 2 4 6। ତାପରେ ଦେଖ, ତାପରେ ଦେଖିବା ଏବେ କ'ଣ I V question ଗଲା। ବର୍ତ୍ତମାନ ଦେଖିବା ଭି, ହେଲା। ପିଲାମାନେ, ସହଜ କୋଶ୍ଚିନ୍ ଦେଖ। ଏଇଟା ହେଉଛି ଆମର ଭି କୋଶ୍ଚିନ୍। ଭିଟା କୋଶ୍ଚିନ୍ ଅଛି କ'ଣ ଅଛି ନା B union C, B union C। ତାହେଲେ ପିଲାମାନେ, ବି କେତେ ଏଠି ନା ବି ହେଉଛି 2 3 5, ଓକେ।
ଆଉ ୟୁନିୟନ ଦବ, ୟୁନିୟନ ଦେଇକି ମଝିରେ କ'ଣ କରିବ ନା ସି। ସିଟା ଦେଇଛି 2 4 6, 2 ଆଉ ଗୋଟେ 4 ଆଉ ଗୋଟେ 6। ତାହେଲେ ଏଠି ୟୁନିୟନ ମାନଙ୍କ ମିଶିଯିବ। ତାହେଲେ ଏଠି 2 3 4 5 6 ଦେଖିଲେ ସବୁ ମିଶିଗଲା ପରେ ଏତିକି ରହୁଛି କି? ଏପଟେ 2 ଅଛି, ଏପଟେ 2 ଅଛି, ଥରେ ଲେଖିଲି। ଏପଟେ 3 ଅଛି, ଏପଟେ 3 ନାହିଁ, ଥରେ ଲେଖିଲି। ଏଠି 5। ୟୁନିୟନ ଥିଲେ କ'ଣ ସବୁ ଯେତକ ଥିବ ତାକୁ ସବୁ ଲେଖିବାକୁ ପଡ଼ିବ, ହେଲା। ଆଉ ଯୋଉଟା ଡବଲ ସେଇଟା ମୁଁ କାଟିଦେବି। ତାପରେ ବର୍ତ୍ତମାନ ଦେଖିବା ଆମେ ଭି କରିବା। ଭି ନମ୍ବର କ'ଣ ଦେଇଛି ଦେଖ, ସରି, ଭି ଆଇଟା କ'ଣ ଅଛି ଦେଖ। ତାପରେ ଲାଷ୍ଟ କ୍ୱେଶ୍ଚନ ହେଉଛି ଆମର ଭି ଆଇ, ହେଲା। ଦେଖ, ଭି ଆଇ କ୍ୱେଶ୍ଚିନ୍ଟା କ'ଣ ଅଛି ନା A intersection C, A intersection B। ତାହେଲେ ଏ ଇଣ୍ଟରସେକ୍ସନ ବି ହେଲା। ତାହେଲେ ଏ ଦେଇଛି କେତେ ଆମର? ପିଲାମାନେ, ଏ ଇଣ୍ଟରସେକ୍ସନ ବି ବୋଧେ ମୁଁ କରିଥିଲି ଏ ଇଣ୍ଟରସେକ୍ସନ ସି ବଦଳରେ। ପିଲାମାନେ, ଭୁଲ ହେଇଛି, ତାହେଲେ ତୁମେ ଦେଖିବ। ତାହେଲେ ଏ ଇଣ୍ଟରସେକ୍ସନ ବି ହେଉଛି କ'ଣ ନା ଏ 1 2 3 4, ଓକେ। ଆଉ ଗୋଟେ ହେଉଛି କ'ଣ ଇଣ୍ଟରସେକ୍ସନ ଦେଇଦେବ ଏଠି କ'ଣ ବି ହେଉଛି କେତେ ନା 2 3 5, 2 3 ଆଉ ଗୋଟେ 5। ଏଠି ଇଣ୍ଟରସେକ୍ସନ ରହୁଛି କ'ଣ ନା 2 3 ଅଛି, ଏଠି 2 3 ଅଛି, ତାହେଲେ ଆନ୍ସର ହେଇଗଲା 2 3, ହେଲା। ହେଲେ ଯଦି ଏ ଇଣ୍ଟରସେକ୍ସନ ବି ବୋଧେ ମୁଁ ଏଇଠି କରିଦେଇଥିଲି, ଏ ଇଣ୍ଟରସେକ୍ସନ ବିଟା ଭୁଲରେ ସି ବଦଳରେ ବି କରିଦେଇଥିଲି। ତାହେଲେ ଏ ଇଣ୍ଟରସେକ୍ସନ ଯଦି ସି ହବ, ତାହେଲେ ଆନ୍ସର ହେଉଛି କ'ଣ ନା ଖାଲି ହବ 2 4, ହେଲା। ବୁଝିପାରିଲେ? ତାହେଲେ ଆନ୍ସର ଏଠି କ'ଣ ହେଲା ନା 2 ଆଉ 3। କେତେ ନମ୍ବର ନା ଭି ଆଇ। ତାପରେ ଦେଖିବା 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ପୁରା ସହଜ ଅଛି ଏବଂ କିଛି ଚିତ୍ର ମଧ୍ୟ ଦେଇଛି, ହେଲା। ସେଇ ହିସାବରେ ଆମେ କରିବା। ହେଲା, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ପାର୍ଶ୍ୱ ଭେନ୍ ଚିତ୍ର ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଦିଅ, ହେଲା। ଏଇ ଭେନ୍ ଚିତ୍ର ଏମିତି ଅଛି, ତାକୁ ଆମେ ସେଇ ହିସାବରେ ଚିତ୍ରଟା କରିବା। ତାହେଲେ ପିଲାମାନେ, ଏଠି ଦେଖିବା ଆମର ଏ କେତେ ଆଉ ବି କେତେ, ହେଲା। ଏ କେତେ ଆଉ ବି କେତେ ହେଲା, ସେଟ୍କୁ ତାଲିକା ପଦ୍ଧତିରେ ଦେଖିବା। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଏ ସେଟ୍ଟା କେତେ ଆମର, ଏ ସେଟ୍ ଆଉ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ବୁଝିପାରୁଛ ନା? ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ ନା ଏ ସେଟ୍କୁ ଆଉ ବି ସେଟ୍କୁ କ'ଣ ତାଲିକା ପଦ୍ଧତିରେ ଲେଖିବା। ତାପରେ ଏଠି ମଧ୍ୟ ଏ ସେଟ୍ ଆଉ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ବୁଝିପାରିଲେ? ତାହେଲେ ଦେଖିବା ଏଠି କ'ଣ ଏ କେତେ ହବ ଏଠି ଆମର 9 ନମ୍ବର ଏଇଟା, ଓକେ। ତାପରେ ଏଟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଏ ହଉଛି ଆମର, ଦେଖ ପିଲାମାନେ, ଏ ଦେଖିବ, ଏ ସେଟ୍ରେ କିଏ କିଏ ଅଛି ଦେଖ। ଏଠି ଏ ସେଟ୍ ଟୋଟାଲ କିଏ ଅଛି ଦେଖ। ଆମେ ଏ ସର୍କଲଟାକୁ ଦେଖନି, ପ୍ରଥମ ଏଇ ସେଟ୍ଟାକୁ ଦେଖ, କ'ଣ ଅଛି ନା ଏଠି 1 ଅଛି, ଆଉ ଗୋଟେ 3 ଅଛି, ଆଉ ଗୋଟେ 4 ଅଛି, ଆଉ ଗୋଟେ 5 ଅଛି, ବୁଝିପାରିଲ? ପିଲାମାନେ, ବି କି ଦେଖ ଏଠି ବର୍ତ୍ତମାନ ବି ସର୍କଲଟା ହଉଛି କ'ଣ ଏଇଟା। ବର୍ତ୍ତମାନ ବି ସର୍କଲଟାକୁ ଦେଖିଲେ କ'ଣ ରହୁଛି? ଏଠି 4 ଅଛି, ସରି, 2 ଅଛି, 2 ଅଛି, ଆଉ ଗୋଟେ କ'ଣ ଅଛି ନା 4 ଅଛି, 5 ଅଛି, 6 ଅଛି, ଆଉ ଗୋଟେ 7 ଅଛି, ବୁଝିପାରିଲ? ଏତିକି ଅଛି ନା ନାଇଁ? ଅଛି। ବର୍ତ୍ତମାନ ଏ ବାହାରି ପଡ଼ିଲା, ବି ବାହାରି ପଡ଼ିଲା, କାରଣ ଏଇ ସର୍କଲରେ ଯାହା ଥିବ ସେଇଟା ହଉଛି ବି, ଏଇ ସର୍କଲରେ ଯାହା ଥିବ ସେଇଟା ହଉଛି ଏ। ଏଇଟା ମୁଁ ଲେଖିଦେଲି ଭଲସେ, ବୁଝିପାରୁଛ ନା ବୁଝିପାରୁନା? ତାପରେ ଦେଖିବା ନେକ୍ସଟ। ତାପରେ କ୍ୱେଶ୍ଚିନ୍ ନେକ୍ସଟ କ'ଣ ଅଛି ଦେଖ, ହେଇଛି ଏ ଇଣ୍ଟରସେକ୍ସନ ବି କେତେ। ତାହେଲେ ପିଲାମାନେ, ଏ ଇଣ୍ଟରସେକ୍ସନ ବି ମାନେ କ'ଣ? ଯୋଉଟା କି କମନ ଥିବ। ତାହେଲେ ଦେଖିଲା ଭିତରେ କମନ କୋଉଟା ଅଛି? ଏ ଇଣ୍ଟରସେକ୍ସନ ବି ଯେ ଏଇ ଭିତରେ ସେ ଥିବ, ସେଇଟା ହଉଛି ଏ ଇଣ୍ଟରସେକ୍ସନ ବି। ତାହେଲେ ଆନ୍ସର ହଉଛି କେତେ ନା 4 ଆଉ ଗୋଟେ 5, କାରଣ ଏଠି ସାଧାରଣ ଯୋଉଟା ଥିବ ସେଇଟା ହଉଛି ଆନ୍ସର। ତାହେଲେ ଏଇଟା ହଉଛି I number question, ଏଇଟା ହଉଛି ଆମର ଡବଲ I question, ବୁଝିପାରୁଛ ନାଇଁ? ବର୍ତ୍ତମାନ ଟ୍ରିପଲ I ଦେଖିବା। ଟ୍ରିପଲ I କ'ଣ ଦେଇଛି ନା A union B, A union B। ତାହେଲେ ପିଲାମାନେ, ଏ ୟୁନିୟନ ବି ମାନେ କ'ଣ ନା ସବୁତକ ମିଶିଯିବ, ମାନେ ଇଏ ସବୁତକ ମିଶିଯିବ, ହେଲା। ଏ ୟୁନିୟନ ବି ମାନେ ସବୁତକ ମିଶିଗଲା। ତାହେଲେ ରହିଲା କ'ଣ? ଆନ୍ସର ହବ 1, 2 ଅଛି, ଏଠି 3 ଅଛି, 4 ଅଛି, 5 ଅଛି, 6 ଅଛି, ଆଉ ଗୋଟେ 7 ଅଛି। ତାହେଲେ ଏ ୟୁନିୟନ ବି ମାନେ କ'ଣ? ଟୋଟାଲ ସବୁ ମିଶିଗଲା, ବୁଝିପାରୁଛ ନା ନାଇଁ? ଏ ଭେନ୍ ଚିତ୍ରରେ ଯେତେକ ଅଛି ସବୁତକ ହଉଛି ଏ ୟୁନିୟନ ବି, ହେଲା। ତାପରେ କ୍ୱେଶ୍ଚିନ୍, ତାହେଲେ ଏଇଟା ହଉଛି ଆମର କ'ଣ ଟ୍ରିପଲ I ଗଲା। ତାପରେ ଅଛି I V. I V ଦେଇଛି ଏ ଡିଫରେନ୍ସ ବି। ତାପରେ ଏ ଡିଫରେନ୍ସ ବି ମାନେ କ'ଣ? ଏ ରୁ ବି ଟାକୁ ପଳେଇବ। ତାହେଲେ ଏଠି ପିଲାମାନେ ଏ ଡିଫରେନ୍ସ ବି ହଉଛି କେତେ ନା ଏ ହଉଛି କେତେ ନା 1 3 4 5, ଓକେ। ଏଠି ଆମର ବି କେତେ ନା 2 4 5 6 7, 2 4 5 6 7। ତାହେଲେ ବର୍ତ୍ତମାନ ଏଠି କଣ କଣ କଟିଲା ଦେଖ। ଏ ରୁ ଯଦି ବି ପଳେଇଲା, ତାହେଲେ ବି ରେ କଣ ଅଛି ଦେଖ ନା 4 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି ବି ସେଇ 4 ଅଛି, ତାହେଲେ 4 4 କଟିଗଲା। ତାହେଲେ ଏଠି 5 ଅଛି, ଏଠି ବି 5 ଅଛି, ଏ ବି କଟିବ। ଏଠି ରହିଲା କଣ ଖାଲି ନା 1 ଆଉ ଗୋଟେ 3, ହେଲା। ତାହେଲେ ଏ ଡିଫରେନ୍ସ ବି ହଉଛି କେତେ ନା 1 3, ବୁଝିପାରୁଛ ନା? ସେମିତି ବି ଡିଫରେନ୍ସ ଏ ପଚାରିଛି, ଭି ଆଇଟା ବି ଡିଫରେନ୍ସ ଏ କୋଉଟା ଏଇଟା? ଏଇଟା ହଉଛି ଭିଟା।
ବୁଝିପାରିଲେ ନାହିଁ? ତାହେଲେ ବି ଡିଫରେନ୍ସ ଏ, ତାହେଲେ ଏଇଟା ହେଉଛି କେତେ ନମ୍ବର ବି ନା 9 ନମ୍ବର ଭି ହେଉଛି ବି ଡିଫରେନ୍ସ ଏ। ବି ସେମିତି କେତେ ଅଛି ଆମର ଏଠି ନା ବି ଅଛି 2 4 5 6 7, 2 4 5 6 ଆଉ ଗୋଟେ 7। ଓକେ, ତା ଫେଡ଼ିଦେବ କେତେ ବା ଡିଫରେନ୍ସ କରିବ କେତେ ନା 1 3 1 3 4 ଆଉ ଗୋଟେ 5। ଦେଖିଲେ ଏଠି କ'ଣ କ'ଣ କମନ୍ ଅଛି? ଦେଖ, ଏଠି 4 ଅଛି, ଏଠି ବି 4 ଅଛି, କଟିଗଲା। ଏଠି 5 ଅଛି, ଏଠି 5 ଅଛି, ବି କଟିଗଲା। ତାହେଲେ ରହିଲା କ'ଣ ନା 2 6 7। କ'ଣ ରହିଲା ନା 2 6 7। ଆନ୍ସର କ'ଣ ହବ ନା 2 ଗୋଟେ 6 ଆଉ ଗୋଟେ 7। ତାହେଲେ ବର୍ତ୍ତମାନ 9 ନମ୍ବର ଭିଟା ଆନ୍ସର ହେଉଛି କ'ଣ ନା 2। 9 ନମ୍ବର ଭିଟା ହେଉଛି କ'ଣ? 9 ନମ୍ବର ଭିଟା କ'ଣ ବାହାରିଲା ନା 9 ନମ୍ବର ହେଉଛି 2 6 ଆଉ ଗୋଟେ 7। ବୁଝିପାରିଲେ ନାହିଁ? ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ହେଲା ପିଲାମାନେ, ବୁଝିପାରିଲେ? ଯଦି ନ ବୁଝିପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା। 10 ନମ୍ବରକୁ ଯିବା, ହେଲା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଦେଖ, ଦେଇଛି ପାର୍ଶ୍ୱ ଭେନ୍ ଚିତ୍ରରେ ନିମ୍ନର ପ୍ରଶ୍ନ ଗୁଡ଼ିକୁ ଠିକ ସେ ଉତ୍ତର ଦିଅ, ହେଲା। ପାର୍ଶ୍ୱ ଭେନ୍ ଚିତ୍ରରେ ନିମ୍ନର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଦେଇଛି ସେଟ୍ ଏ ଆଉ ବି ସେଟ୍କୁ ତାଲିକା ପଦ୍ଧତି ଲେଖ। ପିଲାମାନେ, ଏଠି ଏ ସେଟ୍ ଆଉ ବି ସେଟ୍, ଏ ସେଟ୍ ଭିତରେ କ'ଣ ଅଛି ନା ଅନ୍ତର୍ଭୁକ୍ତ ହେଇଛି କି ନା ବି ସେଟ୍। ତାହେଲେ ବର୍ତ୍ତମାନ ଏ ସେଟ୍ ସବୁତକ ରହିବ ଏଠି, ବୁଝିପାରୁଛ ନାଇଁ? ତାହେଲେ ଏ ସେଟ୍ରେ ସବୁତକ ରହିବ। ତାହେଲେ ମୁଁ ଏଠି ଏ ସେଟ୍ରେ କ'ଣ ଲେଖିପାରିବି? ତାହେଲେ ଏଠି ଏ ସେଟ୍ରେ ମୁଁ କ'ଣ ଲେଖିପାରିବି ନା ଏ is equal କେତେ ନା 1 ଲେଖିପାରିବି, 2 ଲେଖିପାରିବି, 3 ଲେଖିପାରିବି, 4 ଲେଖିପାରିବି, 5, 6 ଆଉ ଗୋଟେ 7 ଲେଖିପାରିବି। ବୁଝିପାରିଲ? ତାହେଲେ ଏଇ 1 ନମ୍ବର I, A sorry, 10 number I ହେଲା। ସେମିତି ବି ଏଠି ଲେଖିବେ କେତେ ନା ବି କେବଳ ଏ ଭିତରେ ଅଛି ଯାହା ସେଇଟା ଲେଖିବି, କେବଳ କ'ଣ ନା 3 ଆଉ ଗୋଟେ 4 ଆଉ ଗୋଟେ 5। ପିଲାମାନେ, ଏ ରେ ମୁଁ ସବୁ ଲେଖିବାର କାରଣ ଏ ରେ ବି ଟାକ ଆଭେଲେବୁଲ ଅଛି ବା ଏ ସବସେଟ୍ ବି ବି ଏଠି ଲେଖିପାରିବି, ବୁଝିପାରିଲେ? କାହିଁକି ନା ଏ ର ପ୍ରତ୍ୟେକ ଉତ୍ପାଦନ ବା ବି ର ପ୍ରତ୍ୟେକ ଉତ୍ପାଦନ ଏ ରେ ଅଛି, ହେଲା। ବୁଝିପାରୁଛ ନାଇଁ? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ନା ଡବଲ ଆଇଟା ଆମର ଅଛି ଏ ଇଣ୍ଟରସେକ୍ସନ ବି, ହେଲା। ଏ ଇଣ୍ଟରସେକ୍ସନ ବି। ତାହେଲେ ପିଲାମାନେ, ଏ ଇଣ୍ଟରସେକ୍ସନ ବି ଏଠି କେତେ ହବ ନା ଏ ହଉଛି କେତେ ନା 1 2 3 4 5 6 7, ଆଉ ବି ହଉଛି କେତେ ନା 3 4। ତାହେଲେ କମନ କିଏ ଅଛି ନା 3 4 5, ଏଠି ବି 3 4 5। ତାହେଲେ ଆନ୍ସର ହବ କେତେ? 3 4 5। କାରଣ ଇଣ୍ଟରସେକ୍ସନ ମାନେ କ'ଣ? ଯୋଉଟା କି ସାଧାରଣ ଥିବ, ହେଲା। ଟ୍ରିପଲ ଆଇଟା ଦେଖ, ଟ୍ରିପଲ ଦେଇଛି ପିଲାମାନେ ଏ ୟୁନିୟନ ବି, ହେଲା। ଏ ୟୁନିୟନ ବି କେତେ ନା ଏ ଆଉ ବି ମିଶିଯିବ, ସାଧାରଣ ଯୋଉଟା ଥିବ ଥରେ ଲେଖା ହବ। ପିଲାମାନେ, ଏ ଆଉ ବି ମିଶିଲେ କ'ଣ ହବ? ତାହେଲେ 1 1 2 3 4 5 6 ଆଉ 7। ତାହେଲେ ଏ ୟୁନିୟନ ବି ମିଶିଯିବା ଯାହା, ଖାଲି ଏ ସେୟା ହେଇଯିବ, ବୁଝିପାରୁଛ ନାଇଁ? ତାପରେ କ'ଣ ପଚାରିଛି ଦେଖ ତମକୁ। ଟ୍ରିପଲ I ଗଲା, ଆମର ରହିଲା କ'ଣ ନା ଏଇଟା ଟ୍ରିପଲ I ଗଲା। I ଭିଟା କେତେ ଦେଖ, ଦେଇଛି ଏ ୟୁନିୟନ ଫାଇ, ହେଲା। ପିଲାମାନେ, ଏ କୁ ଯଦି ମୁଁ ଶୂନ୍ୟ ମିଶେଇବି ସେ ସେଇ ଏ ହବ। ତାହେଲେ ଏ ର ଉତ୍ପାଦନ ଯାହା ଥିବ, ଯଦି ଶୂନ୍ୟ ମିଶେଇବି ସେ ଏ ର ଉତ୍ପାଦନ ରହିବ। ତାହେଲେ 1 2 3 4 5 6 7 ଏତିକି ହେବ ଆନ୍ସର। ତାହେଲେ ଏ ୟୁନିୟନ ଫାଇ ମାନେ କ'ଣ ସେତିକି। ସେମିତି ଏ ଇଣ୍ଟରସେକ୍ସନ ଫାଇ, ତାହେଲେ ଏ ଇଣ୍ଟରସେକ୍ସନ ଫାଇ ଦେଖ ପିଲାମାନେ, ଏ କୁ ଯଦି କମନ ନେବି ଫାଇ ସହିତ, ତାହେଲେ କମନ କ'ଣ ହବ? ସେଇ ଫାଇ ହିଁ ହବ, ବୁଝିପାରୁଛ ନା? କାହିଁକି ଫାଇ ହବ ନା କାରଣ ଫାଇ କାହା ସହ ଇଣ୍ଟରସେକ୍ସନ ହେଲେ ସେଇଟା ହିଁ ଫାଇ ହିଁ ବାହାରିବ, ବୁଝିପାରୁଛ ନି? ତାହେଲେ ଏ ସହିତ ଯଦି ଫାଇ ଇଣ୍ଟରସେକ୍ସନ ହେଲା, ତାହେଲେ ସେଇ ଫାଇ ହିଁ ବାହାରିବ। ସମସ୍ତେ ବୁଝିପାରିଲ? ଏ ଯଦି ଫାଇ ସହିତ ଇଣ୍ଟରସେକ୍ସନ ହେଲା, ତାହେଲେ ସେଇ ଫାଇ ହିଁ ବାହାରିବ, ବୁଝିପାରୁଛ ନାଇଁ? ତାପରେ ବର୍ତ୍ତମାନ ଯିବା ଆମେ 11 ନମ୍ବର, ହେଲା। ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଦେଇଛି କ'ଣ ନା ଏ ହଉଛି କେତେ ନା ଏ ବି ସି ଡି, ହେଲା। ଏ ହଉଛି କେତେ ନା ଏ ବି ସି ଡି, ବି ହଉଛି କେତେ ନା ସି ଡି ଏଫ। ଲେଖିଦିଅ ଏ is equal to କେତେ? ଏ ବି ସି ଡି, ଓକେ। ତାହେଲେ ବି ଏଠି କେତେ ଦେଇଛି ନା ସି ଡି ଇ ଏଫ। ତାହେଲେ ସେ ପଚାରିଛି ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ଦେଇଛି ଏ 1 ନମ୍ବର ଏଟା, ଏ 10 11 ନମ୍ବର ଏଟା, ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ପିଲାମାନେ, ଏଠି ଏ ଡିଫରେନ୍ସ ବି କେତେ ହବ ନା ଏ ବି ସି ଡିଫରେନ୍ସ କେତେ? C D E F, C D E F ହେଲା। ଏ ବି ସି ଡି କୁ ଏ ସି ଡି ଏଫ ଡିଫରେନ୍ସ କେତେ ହବ? ତାହେଲେ ଦେଖ, ଯୋଉଟା କମନ ଥିବ ସେଟା ବାହାରି ପଡିବ, ବୁଝିପାରିଲେ? ତାହେଲେ ସି ଡି ଏଠି ଅଛି, ଏଠି ସି ଡି ଅଛି, ତାହେଲେ ଖାଲି କେବଳ ଏଟା ପ୍ରଥମ ଥିବାରୁ ତାର ଏଟା ହିଁ ଉତ୍ପନ୍ନ ହେବ ନା ଏ ବି, ବୁଝିପାରିଲେ? ପ୍ରଥମ ବିଷୟରେ ପଢେଇଛି ଅଲରେଡି।
ଯେଉଁମାନେ ନ ଦେଖିଛ, ଫାଷ୍ଟ ବିଷୟ ଦେଖ। ଆନ୍ସର କ'ଣ ହେଲା ନା ଏ ବି ହେଇଗଲା। ବର୍ତ୍ତମାନ ସେକେଣ୍ଡଟା ସେମିତି ବି ଡିଫରେନ୍ସ ଏ। ହେଲେ ବି ଡିଫରେନ୍ସ ଏ ମାନେ କେତେ ହବ ଏଠି ନା C D E F difference କେତେ ନା ଏ ବି ସି ଡି। ବୁଝିପାରିଲେ? C D F difference A B C D। ତାହେଲେ ଦେଖ ପିଲାମାନେ, ଏପଟେ ଅଛି କ'ଣ ସି ଡି, ଏପଟେ ଅଛି ସି ଡି। ତାହେଲେ ସି ଡି ସି ଡି କଟିଗଲା, ରହିଲା ଖାଲି କ'ଣ ଇ ଏଫ୍ ରହିଲା। ଆନ୍ସର ହେଉଛି ଇ ଏଫ୍। ତାହେଲେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ହେଉଛି କ'ଣ ନା ଇ ଏଫ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ବି ନମ୍ବରକୁ। ନେକ୍ସଟ ହେଉଛି ଆମର ବି। ହେଲା, ବି ଗୋଟେ ଦେଇଛି, ଯେମିତି ପ୍ରୁଭ୍ କଲା ଭଳିଆ ଗୋଟେ ଦେଇଛି। ହେଲା, ଯେମିତି କ'ଣ ଦେଇଛି ନା A union A difference B union B difference A। ହେଲା, କ୍ୱେଶ୍ଚିନ୍ଟା ଆମର ଏତିକି ଅଛି। ତାପରେ ଆମେ ଏଇ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆମେ ଫାଷ୍ଟ କ'ଣ କରିବା ନା ଏ ଡିଫରେନ୍ସ ବିଟା କେତେ ବାହାର କରିବା। ହେଲା, ବର୍ତ୍ତମାନ ଏଇନା ବାହାର କରିଥିଲି ଏ ଡିଫରେନ୍ସ ବି କେତେ, ବୁଝିପାରୁଛ ନାଇଁ? ତାହେଲେ ଏ ଡିଫରେନ୍ସ ବି ବାହାର କରିଥିଲି କେତେ ନା ଖାଲି ରହିଥିଲା ଆମର ଏ ବି, ବୁଝିପାରୁଛ ନାଇଁ? ପୂର୍ବ କ୍ୱେଶ୍ଚିନ୍ ଏଇନା କରିଥିଲି, କିନ୍ତୁ ସବୁ କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ ତମକୁ। ହେଲା, ବି ଡିଫରେନ୍ସ କେତେ ବାହାର କରିଥିଲି ନା ଆମର ଇ ଏଫ୍। ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ, ଏଠି ଆମର ଦେଇଛି A difference B union B difference A। Direct ସବୁ ଲେଖିଦିଅ ଏକାଳକେ। ଲେଖିଦବ କେତେ ନା ଏ ବି ୟୁନିୟନ କେତେ ଇ ଏଫ୍। ଓକେ, ଏତିକି ଦେଇଛି ଆମର। ତାହେଲେ ୟୁନିୟନ ମାନେ କ'ଣ ସବୁ ମିଶିଯିବ। ତାହେଲେ ଆନ୍ସର କ'ଣ ହବ ନା ଏ ବି ଇ ଏଫ୍। ସଇଲା। ଆନ୍ସର କ'ଣ ହେଲା ନା ଏ ବି ଆଉ ଗୋଟେ ହେଉଛି ଇ ଏଫ୍। ତାହେଲେ ଦେଖିବା ଏଠି ବର୍ତ୍ତମାନ ତାପରେ ଆନ୍ସର କ'ଣ ଅଛି ନା ସି। ସିଟା ଦେଖିବା। ସି ଦେଇଛି ପିଲାମାନେ A intersection B intersection B difference A, intersection A difference B intersection B difference। ତାହେଲେ ପିଲାମାନେ, ଏ ଡିଫରେନ୍ସ ବିଟା ମୁଁ ଲେଖିଦେଇଛି ଅଲରେଡି, ଏଟାକୁ ନେଇଯା ସି, ଏଟା ସି ନମ୍ବରଟା। ଏ ଡିଫରେନ୍ସ ବି କେତେ ନା ଏ ବି, ବି ଡିଫରେନ୍ସ ଏ କେତେ ନା ଇ ଏଫ୍। ତାହେଲେ ଏଠି ସିଟା ଆନ୍ସର କ'ଣ ହବ ନା ଆନ୍ସର ଦେଇଛି ଏଠି A difference B intersection B difference A। ତାହେଲେ ପିଲେ, ଏ ଇଣ୍ଟରସେକ୍ସନ ବି କେତେ ନା ବି, ଏଠି ଆନ୍ସର ହେଉଛି ଏ ବି ଇଣ୍ଟରସେକ୍ସନ କ'ଣ ହବ ନା ବି ଡିଫରେନ୍ସ ଏ। ବି ହେଉଛି କେତେ ଇ ଗୋଟେ ଏଫ୍। ତାହେଲେ ଏ ବି ଇଣ୍ଟରସେକ୍ସନ ବି ଏଫ୍ କ'ଣ ହବ ନା ଫାଇ ହବ, ବୁଝିପାରିଲେ? ତାହେଲେ ଆନ୍ସର ଲାଷ୍ଟଟା କ'ଣ ହେଲା ନା ଫାଇ। କାହିଁକି ନା ୟାଙ୍କ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ ବା ସାଧାରଣ ନାହିଁ, ବୁଝିପାରୁଛ ନାଇଁ? ତାହେଲେ ଏଇଭଳି ଭାବରେ ତୁମର ଏ କୋଶ୍ଚିନ୍ ଆନ୍ସର କମ୍ପ୍ଲିଟ୍ ହେଇଛି ଏବଂ ଅନୁଶୀଳନୀ 1 ଏ ମଧ୍ୟ କମ୍ପ୍ଲିଟ୍ ହେଇଛି। ସମସ୍ତେ ସେଇଠି ବିଷୟଟିକୁ ଭଲସେ ପଢ଼ିବ, କାରଣ ଏଇଟା ତୁମ ନବମରେ ମଧ୍ୟ ଆବଶ୍ୟକ। ଯଦି ନ ବୁଝିପାରିଲ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ତୁମକୁ ଆଉ ଗୋଟେ କ୍ଲାସ୍ କରିକି ଯଦି ହେବ କହିବି। ହେଲା, ଯେଉଁମାନେ ସବୁ କ୍ଲାସଟାକୁ ସମସ୍ତେ ପୁରା ଭଲସେ ଦେଖିଛ ବା ସମସ୍ତେ, ସମସ୍ତଙ୍କୁ ଧନ୍ୟବାଦ ଏବଂ କ୍ଲାସଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବ।